ବିକାଶ ଠୁ ବହୁ ଦୂରରେ ଚନ୍ଦନ ଝରଣ ଗାଁ। ମୟୁରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା, ଚାରିଆଡେ ଜଙ୍ଗଲ। ଆମେ କହୁଛୁ ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜଗାଡା ଗ୍ରାମର ଚନ୍ଦନ ଝରଣ ସାହି କଥା। ସ୍ବାଧୀନତାର 78 ବର୍ଷ ପରେ ବି ଏ ପର୍ଯ୍ୟନ୍ତ ବିକାଶର ପାଦ ପଡ଼ିନି। ମୌଳିକ ସୁବିଧା ତାଙ୍କ ପାଇଁ ସାତସପନ। ଆସନ୍ତୁ ଯିବା ଗ୍ରାମକୁ ଏବଂ କଣ ରହିଛି ସମସ୍ୟା ତାହାର ବାସ୍ତବ ଚିତ୍ରଦେଖିବା। ମୟୁରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତରେ ରହିଛି ଚନ୍ଦନ ଝରଣା ଗ୍ରାମ। ଅନ୍ଧାରି ମୂଳକର ଗ୍ରାମ ଏହି ଚନ୍ଦନ ଝରଣ ଗ୍ରାମ। ଗ୍ରାମରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର 18 ପରିବାର। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀ। ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମି ପଟ୍ଟା। ମୋଟ 18 ଗୋଟି ପରିବାର ରହନ୍ତି ଉକ୍ତ ସାହିରେ। 100ରୁ ଅଧିକ ଲୋକ ଥିଲେ ବି ସେହି ସାହିକୁ ରାସ୍ତା ପାଲଟିଛି ସାତସପନ। କେବଳ ତାଙ୍କର ଭରସା ମୁଣ୍ଡପିଛା 5 କିଲ ଚାଉଳ। ବିଜୁଳି ଆଲୁଅ କଣ ସେମାନେ ଦେଖିବାକୁ ପାଇନାହାନ୍ତି। ଏବେବି ଝରଣା ପାଣି ତାଙ୍କର ଭରସା। ଏହି ସାହିରୁ ଗ୍ରାମ ପଞ୍ଚାୟତ 10 କିଲୋମିଟର ଏବଂ ବ୍ଲକର ଦୂରତ୍ୱ 30 କିଲୋମିଟର ଅଟେ। କାହାର ଦେହ ଖରାପ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ଏହି ଗ୍ରାମକୁ ଯିବାକୁ ହେଲେ କିଛି ଦୂର ପର୍ଯ୍ୟନ୍ତ ଗାଡ଼ି ମୋଟରରେ ଯିବାପରେ ଆଗକୁ ପାଦଚଲା ରାସ୍ତାରେ ଯିବାକୁ ପଡ଼େ 5 କିଲୋମିଟର। ଗ୍ରାମରେ ବହୁ ଅସୁବିଧାରେ ଦିନ ବିତାଉଛନ୍ତି ଏହି ଗ୍ରାମବାସୀ। 24-25 ବର୍ଷର ସ୍ଥାୟୀ ବିଜେଡି ସରକାରଙ୍କ ଅଣଦେଖା ଯୋଗୁଁ ବିକାଶ ଏଠି ସାତସପନ। ବିକାଶ କଣ ଜାଣିନାହାନ୍ତି ଗ୍ରାମବାସୀ। ଚନ୍ଦନ ଝରଣ ଗ୍ରାମରେ ବସବାସ କରୁଥିବା ଆଦିବାସୀ ପରିବାର ଶିକ୍ଷା କଣ ଜାଣିନାହାନ୍ତି। ଗ୍ରାମରେ ଶିକ୍ଷା ବ୍ୟବସ୍ଥା କିଛି ନାହିଁ। ଗ୍ରାମରୁ ଜଙ୍ଗଲ ଦେଇ 5 କିଲୋମିଟର ଯିବା ପରେ ଏକ ଅଙ୍ଗନବାଡ଼ି ରହିଛି। ତେବେ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନେ ହଷ୍ଟେଲ କିମ୍ବା ସମ୍ପର୍କୀୟ ଘରେ ରହି ପାଠ ପଢ଼ୁଛନ୍ତି। ଗ୍ରାମରେ ରାତିରେ ଘରୁ ପଦାକୁ ବାହାରିବାକୁ ଭୟ କରନ୍ତି। ଦିନରେ ବି ଆଲୋକ ଭଲ ଭାବେ ପଡ଼େ ନାହିଁ। ଏହି ଗ୍ରାମକୁ କୌଣସି ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି ଆଜିଯାଏ। ଚନ୍ଦନ ଝରଣ ଗ୍ରାମରେ ରାସ୍ତା ଅବସ୍ଥା ନାହିଁ କହିଲେ ଚଳେ। ଜଙ୍ଗଲ ବିଭାଗର ଜାଗା, ତେଣୁ ଗ୍ରାମ ପଞ୍ଚାୟତ ଯାହା କାମ କରିବ ଜଙ୍ଗଲ ବିଭାଗର ଅନୁମତି ନେଇ କରିବ। ଗ୍ରାମବାସୀ ଏ ବିଷୟରେ ସରପଞ୍ଚ, ବିଡିଓ, ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ ଆଦିବାସୀଙ୍କ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କେହି। ତେବେ ବିଡିଓଙ୍କୁ ପଚାରିବାରୁ ସେ ଗୁରୁତ୍ୱର ସହ ନେବେ ଏବଂ କିଛି କାର୍ଯ୍ୟ ଚାଲୁଛି ଏବଂ ଆଗକୁ ସବୁ ସମାଧାନ ହୋଇଯିବ ବୋଲି ପ୍ରକାଶ କରିଥିଲେ। ତେବେ ଏହି ଗ୍ରାମର ନାଁ କାହିଁକି ଚନ୍ଦନ ଝରଣ ରଖାଯାଇଛି, ଆମ ପ୍ରତିନିଧି ସାହି ଲୋକଙ୍କୁ ପଚାରିବାରୁ ଚନ୍ଦନ ଗଛର ମୂଳରୁ ଝରଣା ବାହାରିଥିବାରୁ ଚନ୍ଦନ ଝରଣ ନାମ ହୋଇଛି ବୋଲି ପ୍ରକାଶ କରିଥିଲେ। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।